ଅଦୂରେ ଦିଶେ ଏକ ଆଶ୍ରମ। ସେ ଆଶ୍ରମଟି କାହାର? ବୋଧ ହୁଏ ଆଶ୍ରମ ନାହାନ୍ତି କେ ମୁନି ଋଷି ଶ୍ରୀହୀନ କିମ୍ବା ପଡ଼ିଛି ଆଶ୍ରମ।
ହଁ, ମହାତ୍ମା ଗୌତମ ଋଷି ଥିଲେ ଏଇ ଆଶ୍ରମେ। ଅହଲ୍ୟାକୁ ତେଜି ତପ କରିବାକୁ ଗଲେ ହିମାଳୟ।
କି ହେତୁ ଅହଲ୍ୟାକୁ ତେଜି ତପ କରିବାକୁ ଗଲେ ହିମାଳୟ?
ହଁ, ମହାତ୍ମା ଗୌତମ ଋଷିଙ୍କ ପତ୍ନୀ ଥିଲେ ଅହଲ୍ୟା ରୂପବତୀ। ଋଷି ଆଶ୍ରମରେ ନଥିବା ସମୟରେ ଇନ୍ଦ୍ର ଅହଲ୍ୟାକୁ ଦେଖି ହେଲେ ଉପଭଗ୍ନ। ଋଷି ତପସ୍ୟାରୁ ଆଶ୍ରମ ଫେରିଲେ। ସୁନ୍ଦର ରୂପ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବର୍ଜଣିଲେ ସକଳ ପୁରନ୍ତର ଦେଲେ ଅଭିଶାପ ହୋଇ ମହାକୋଧା ସ୍ର ସ୍ର ଧ୍ୱନି ଧାରଣ କଲେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟା ସଙ୍ଗେ ସଙ୍ଗେ ପାଲଟି ଗଲେ ପାଷାଣ। ବହୁ ପରି କହିଲେ ବୁଝାଇ ଅହଲ୍ୟା, କିନ୍ତୁ ନ ଶୁଣିଲେ ଖଣ୍ଡନ ତାଙ୍କର। ସେଇଦିନୁ ପଡ଼ି ରହିଛି ଏଇ ଅହଲ୍ୟା ସୁନ୍ଦରୀ ପାଷାଣ ହୋଇ।
ଶୁଣି ଏହି ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ହଁ, ଏତିକି ମାତ୍ର କହିଥିଲେ ଭଗବାନ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ରାଜା ଦଶରଥଙ୍କ କୋଳେ ଜନ୍ମ ନେବେ, ତାଙ୍କ ପାଦ ସଂସ୍କାର ମୁକ୍ତି ହେବ।
ଗୁରୁଦେବ।
ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ ଜଗତ ଜୀବନ ଶ୍ରୀରାମ। ହେ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ରଘୁକୁଳ ତିଲକ ରଘୁକୁଳ ତିଲକ ଜଗଦି ପୁରୁଷ ଶ୍ରୀରାମ, ପରମ ଦେବତା ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ମାନବ ରୂପେ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣେ ପ୍ରଭୁ ହେ କୋଦଣ୍ଡଧାରୀ। ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ପ୍ରଭୁ ତୁମେ ପରା ଅଯୋଧ୍ୟାରେ ଜନ୍ମଗ୍ରହଣ କରିଅଛ ସଦା ଦୁଷ୍ଟ ନିବାରଣ କରିବା ପାଇଁ ଆଉ ସତ୍ୟକୁ ପାଳନ କରିବା ପାଇଁ। ଏଇ ସେଇ ପାଷାଣୀ ଅହଲ୍ୟା ଋଷି ଶାପେ ପଡ଼ି ରହିଛି କେଉଁ ଅଦିନ କାଳରୁ। ପ୍ରଭୁ ଦେଖି ନିଅନ୍ତୁ ପ୍ରଭୁ, ଏଇ ସେଇ ପାଷାଣୀ ଅହଲ୍ୟା। ମାନବ ରୂପେ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣେ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଶାପେ ଅହଲ୍ୟା ଋଷି ଶାପେ ଅହଲ୍ୟା ଯେ ଜଗତ ଜୀବନ ଶ୍ରୀରାମ। ମୁକ୍ତିମୟ ତୁମେ, ତୁମେ ମୁକ୍ତିଦାତା, ଦୁଷ୍ଟ ନିବାରଣେ ପ୍ରଭୁ ପାଳ ସନ୍ଥ ସଦା। ହେ ମୁକ୍ତିମୟ ତୁମେ, ତୁମେ ମୁକ୍ତିଦାତା, ଦୁଷ୍ଟ ନିବାରଣେ ପ୍ରଭୁ ପାଳ ସନ୍ଥ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀଚରଣ। ଆଇ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ।
ପ୍ରଣାମ ପ୍ରଭୁ, ପ୍ରଣାମ ଋଷି। ଅନେକ ଦିନରୁ ହେଲା ଏ ପାପ ଭୟରେ ପଡ଼ି ରହିଥିଲି, କିନ୍ତୁ ତୁମ ପାଦସ୍ପର୍ଶରୁ ମୁଁ ଏବେ ମୁକ୍ତି ପାଇଗଲି। ମୋତେ କରନ୍ତୁ ଆଶୀର୍ବାଦ।
ଯାଅ ଅହଲ୍ୟା, ଗୌତମ ଋଷିଙ୍କ ସେବା ସୁଷ୍ଠରେ ତୁମ ଢାଳି ହୋଇଯାଅ। ଏତିକି ମାତ୍ର କହିବ ଆମ୍ଭମାନଙ୍କର ଶକର ବାଳତା। ଯାଅ ଯାଅ ଅହଲ୍ୟା।
ଯାଅ ଅହଲ୍ୟା, ହୁଅ ଆୟୁଷ୍ମତୀ, ଯଶକଳ ଯୌନର ସମର୍ପିତ ତମ ନବ, ସମସ୍ତ ପାପତକ ହୋଇବ ଖଣ୍ଡନ।
ଅକ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ ହେ ଯୋଗାଧିରାମ, ଆଇ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ।
ବତ୍ସ ରାମ।
ଗୁରୁଦେବ।
ଇଏ ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀ ପାର ହୋଇ ଆମେ ଯିବା ମିଥିଳା ନଗର। ମିଥିଳା ନଗରରେ ସୀତା ସ୍ୱୟଂବର ଉତ୍ସବ ଦେଖିବା।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ବତ୍ସ।
ହେଇଆ ରେ ହେଇଆ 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 ରେ ହେଇଆ ହେଇଆ ମାଝିରେ। ମାଝିରେ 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 ହେଇଆ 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 ରେ ହେଇଆ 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 ରେ ହେଇଆ ହେଇଆ। ଯା ଯା ରେ ଭାସି ଯା ନୌକା ଭାସି ଯା, ଯା ରେ ଭାସି ଯା ନୌକା ଭାସି ଯା। ନୀଳ ଢେଉର ଜଳରେ, ନୀଳ ଢେଉର ଜଳରେ ଭାସି ଭାସି ତୁ ଯା, ଯା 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 ରେ ଭାସି ଯା ନୌକା ଭାସି ଯା। ହେଇଆ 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 ରେ ହେଇଆ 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 ରେ ହେଇଆ ହେଇଆ। ଅପାତ ଜଳରେ ବସାଇ ଦେଇଛି ମୋର ଏ କୂଳ ସେ କୂଳ ବହୁଛି ଦେଖ ଗଙ୍ଗା ମୋର ମାଲ ଗଙ୍ଗା। ମାଲ ଗଙ୍ଗା ତୁ ଆଜି, ମାଲ ଗଙ୍ଗା ଭାସେ ତୋର କୋଳେ ମୋର ଏ ଦଦରା। ଯା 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 ରେ ଭାସି ଯା ନୌକା ଭାସି ଯା। ହେଇଆ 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 ରେ ହେଇଆ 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 ରେ ହେଇଆ ହେଇଆ।
ରାମ ପାଦ ଧୂଳି କଣିଟାଏ ପଡ଼ି ନିର୍ଜୀବ ପାଷାଣୀ ହୋଇଲା ନାରୀ। ରାମ ପାଦ ଧୂଳି କଣିଟାଏ ପଡ଼ି ନିର୍ଜୀବ ପାଷାଣୀ ହୋଇଲା ନାରୀ। ପଡୁଅଛି ହୁରି, ପଡୁଅଛି ହୁରି ଏ ଦୁନିଆ ସାରା, ଛାତିରେ ଲାଗୁଛି ଦଗା ହୋ। ଯା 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 ରେ ଭାସି ଯା, ନୌକା ଭାସି ଯା, ଯା ରେ ଭାସି ଯା, ନୌକା ଭାସି ଯା। ହେଇଆ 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 ରେ ହେଇଆ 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 ରେ ହେଇଆ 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 ହେଇଆ।
ଏ କାନ ଉଠିଲାଠୁ କେବେ ଶୁଣି ନଥିଲା। ରଜା ପୁଅ ତା ପାଦ ଧୂଳି ଟିକେ ଝାଡ଼ିଦେଲା ବୋଲି ପାଷାଣଟା ସଙ୍ଗେ ସଙ୍ଗେ ନାରୀ ପାଲଟିଗଲା। ହେଲେ କାଠ, ବାଉଁଶ, ଗୁଡ଼ି, ଖପରା ଏସବୁ ନ ହବ କାହିଁକି? ଆଉ ଏଇ ସେଇ ତିନି ଜଣ ନଈକୂଳକୁ ମାଡ଼ି ଆସିଲେଣି। ମୁଁ ଯାଏ, ମୋ ନୌକା ନେଇ ଆରପାରିକୁ ଚାଲିଯାଏ। ହଁ, ମୋ ନୌକା ନେଇ ଆରପାରିକୁ ଚାଲିଯାଏ।
ନିଛାଟିଆ ନଈ ମୁଁ ଏକା ନାଉରୀ, ସୁଅ କାଟି ଖେଳେ ହୋ ଚକା ମଉରୀ। ନିଛାଟିଆ ନଈ ମୁଁ ଏକା ନାଉରୀ, ସୁଅ କାଟି ଖେଳେ ହୋ ଚକା ମଉରୀ। ଏ କୂଳକୁ ନେବା, ଏ କୂଳକୁ ନେବା, ସେ କୂଳକୁ ନେବା, ଏ ଅଟେ ମୋର ବେଉସା। ଯା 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 ରେ ଭାସି ଯା, ନୌକା ଭାସି ଯା। ହେଇଆ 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 ରେ ହେଇଆ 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 ରେ ହେଇଆ।
ବତ୍ସ ରାମ, ନାବିକଟା ତା ନାଁ ନେଇ ନଈ ମଝିକୁ ଚାଲିଗଲାଣି।
କାହିଁକି ଗୁରୁଦେବ?
କେଜାଣି, କିଏ କହିପାରିବ? ତୁମେ ତାକୁ ଡାକୁନ, ଡାକ।
ଆରେ ହୋ ନାବିକ, ଆରେ ଏକୂଳକୁ ଆସ, ଆମକୁ ପାରି କରିଦିଅ।
ନାଇଁ ନାଇଁ ମହାପୁରୁ, ଦଦରା ନା, ପାଣି ଗଳୁଛି, ମୁଁ ଯାଇପାରିବି ନାହିଁ ହୋ।
ମଝିରେ ପାଣି ଗଳୁନି, ଏ କୂଳକୁ ଆସିଲେ ପାଣି ଗଳିବ। ତୁମେ ତ ଭାରି ଚତୁର ଅଛ ନାବିକ।
ଆରେ ହୋ, କହିଲେ ପରା ମହାପୁରୁ, ଦଦରା ନା, ପାଣି ଗଳୁଛି ବୋଲି।
ଆରେ ହୋ ନାବିକ, ଆରେ କଥା ଶୁଣ, ତୁମ ଏକୂଳକୁ ଆସ, ଆମକୁ ପାରି କରିଦିଅ।
ଓହୋ, ବଡ଼ ଅଡୁଆରେ ପଡ଼ିଲା ମଣିଷ। ତେବେ ଯାଉଛି ମହାପୁରୁ, ଯାଉଛି।
ଦଇବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣାଇ ସେଣିକି ଯାଏ। ଦଇବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣାଇ ସେଣିକି ଯାଏ। ମିଛ କାରବାର,
ଜୁହାର ମହାପୁରୁ ଜୁହାର, ତୁମ ପାଦ ତଳେ ଶତ ଶତ କୋଟି ଜୁହାର।
ନାବିକ, ତୁମେ ଆମକୁ ଦେଖି ନା ନେଇ ନଈ ମଝିକୁ ଚାଲିଗଲ କାହିଁକି? କାହିଁ ତୁମ ନାଁ ତ କିଛି ଖରାପ ହୋଇନାହିଁ।
କହିବି ମହାପୁରୁ କହିବି, ସବୁ ସତ କଥା କହିବି, ତୁମକୁ ବା ମିଛ କାହିଁକି କହିବି ହୋ? ଶୁଣିଥିଲେ
ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। ରାମ ପାଦ ଧୂଳି କଣିଟାଏ ପଡ଼ି, ରାମ ପାଦ ଧୂଳି କଣିଟାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ। ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି।
ପାଷାଣଟା ନାରୀ ପାଲଟିଗଲା ବୋଲି ତୁମର କାଠର ଡଙ୍ଗାଟା ନାରୀ ପାଲଟିବ, ଏଇଆ ତ?
କାଠ ପାଷାଣ ତ ଏକ ହୋ, କାଠ ପାଷାଣ ତ ଏକ, କାଠ ପାଷାଣ ତ ଏକ ହୋ, କାଠ ପାଷାଣ ତ ଏକ। ମୋ ଡଙ୍ଗାଟି ଯଦି ହୋଇଯିବ ନାରୀ, ମୋ ଡଙ୍ଗାଟି ଯଦି ହୋଇଯିବ ନାରୀ, ବୁଡ଼ିଯିବ ମୋର ବେକ। ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି।
ଆରେ ନା ନା, ସେପରି କିଛି ନୁହେଁ। ଗୌତମ ଋଷିଙ୍କ ଶାପେ ଅହଲ୍ୟା ପାଷାଣୀ ହୋଇଥିଲେ। ତୁମର ନୌକା ଯେମିତି ଅଛି ସେମିତି ରହିବ, ତୁମେ ଆମକୁ ପାରି କରିଦିଅ।
ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ମାନୁ ନାହିଁ ଜଗତେ ପଡ଼ିଛି ହୋରେ, ଜଗତେ ପଡ଼ିଛି ବୁଢ଼ୀ ହୋ, ଜଗତେ ପଡ଼ିଛି ହୋରେ।
ଆଖି ଆଗରେ ରାମଚନ୍ଦ୍ରଙ୍କୁ ଦେଖି ତୁମେ ଏ କଥା କହିପାରୁଛ ନାବିକ? ଆରେ ନା ନା, ସେପରି କିଛି ନୁହେଁ। ତୁମ ନୌକା ଯେମିତି ଅଛି ସେମିତି ରହିବ। ତୁମେ ଆମକୁ ପାରି କରିଦିବ।
ନା ନା ମହାପୁରୁ, ମୁଁ ଆଗ ତୁମ ପାଦ ଧୋଇ ଦିଏ, ତାପରେ ମୁଁ ତୁମ ନାଅରେ ବସେଇ ନେଇଯିବି।
ତୁମେ ମୋ ପାଦ ଧୋଇଦେବ ନାବିକ?
ହଁ ମହାପୁରୁ, ହଁ।
ହଉ, ତୁମର ଯାହା ଇଚ୍ଛା ସେଇଆ କର।
ତୋ ଚରଣ ବାଲି ବୋଳି ହେବି ରେ କାଳିଆ, ମଣିମା ଶୁଣ ମୋ ଗୁହାରି। ବ୍ରହ୍ମା ଇନ୍ଦ୍ର 33 କୋଟି ଦେବତା କଳ୍ପ କଳ୍ପ ପର୍ଯ୍ୟନ୍ତ ତପସ୍ୟା କରି ଯେଉଁ ପାଦକୁ ସ୍ପର୍ଶ କରିବାକୁ ସକ୍ଷମ ହୋଇନାହାନ୍ତି, ଜାତିରେ ଧୀବର ସେ ଆଜି ପ୍ରଭୁଙ୍କର ପାଦ ସ୍ପର୍ଶ କରି ଗଙ୍ଗା ନଦୀରେ ପାଦ ଧୌତ କରି ପାନ କରୁଛନ୍ତି। ଆହା, ଏଇ ସେଇ ଭକ୍ତ ବତ୍ସଳ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ହଁ ହଁ, ଭକ୍ତ ବତ୍ସଳ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ତୋ ଚରଣ ବାଲି ବୋଳି ହେବି ରେ କାଳିଆ, ମଣିମା ଶୁଣ ମୋ ଗୁହାରି, ମଣିମା ଶୁଣ ମୋ ଗୁହାରି। ତୋର ଭରସାରେ ତୋର ଭରସାରେ କରି ରେ କାଳିଆ, ମଣିମା ଶୁଣ ମୋ ଗୁହାରି, ମଣିମା ଶୁଣ ମୋ ଗୁହାରି।
ନାବିକ, ଏଇଥର ମୋ ପାଦରୁ ନୁହେଁ, ମୋ ହାତରେ ଛୁଇଁଛି, ଦେଖ ତୁମ ନୌକା କ'ଣ ହଉଛି।
ଏକା ମାଡ଼କେ ଇଟା ସୁନା ଜୁହାର, ତୁମ ପାଦ ତଳେ ଶତ ଶତ କୋଟି ଜୁହାର।
ନାବିକ, ନାବିକ, ଏ ସୁନା ବି ତୁମର, ଏ ଡଙ୍ଗା ବି ତୁମର। ଏଇଥର ଆମକୁ ପାରି କରିଦିଅ, ତୁମ ଡଙ୍ଗାରେ ଆଉ ଜମା ପାରି ପାଣି ଗଳିବ ଯେମିତି।
ତେବେ ଆସନ୍ତୁ ମହାପୁରୁ, ତେଣେ ମୋର ସ୍ତ୍ରୀ ଅପେକ୍ଷା କରିଥିବ। ମୁଁ ଜଉ ଯୋଗା ନେଲେ ସିଏ ରୋଷେଇ କରିବ। ଚାଲନ୍ତୁ ମହାପୁରୁ।
ମୁଁ ତ ନୌକା, ତୁମ ନାଉରି ଟୋକା, ତୁମ ନାଉରି ଟୋକା। ମୁଁ ତ ନୌକା, ତୁମ ନାଉରି ଟୋକା, ତୁମ ନାଉରି ଟୋକା। ଭାବ ଯମୁନାରେ, ଭାବ ଯମୁନାରେ, ଭକ୍ତି ଦରିଆରେ, ଯେଉଁଆଡ଼େ ନେଉ ମତେ ସିଆଡ଼େ। ମୁଁ ତ ନୌକା, ତୁମ ନାଉରି ଟୋକା, ତୁମ ନାଉରି ଟୋକା। ତୁମରି ନାଉରି ପାଇଁ ଜୀବନ ଧନ୍ୟ ମୋର, କଳା ଅଙ୍ଗ ପରଶ ପାଇ ଯିବି ମୁଁ ଆରପୁର।